ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ମୁଁ ସ୍ୱାଗତ କରୁଛି ଆଜିର ଏଇ ନୂଆ ଭିଡ଼ିଓକୁ। ତ ଚାଲନ୍ତୁ ଜାଣିବା, ରାସନ୍ କାର୍ଡ଼ ଆପଣମାନେ ଫେରେଇବେ ବୋଲି ରାଜ୍ୟ ସରକାର ନୂଆ ଡିକ୍ଲେୟାର କରିଛନ୍ତି। ଚାଲନ୍ତୁ, ଗଭର୍ଣ୍ଣମେଣ୍ଟ ତରଫରୁ ନୂଆ ଆର୍ଟିକଲ୍ ଆସିଛି, ସେ ଆର୍ଟିକଲ୍ ପ୍ରଥମେ ଆମେ ଜାଣିନେବା କ'ଣ ସେ ଆର୍ଟିକଲ୍ ଲେଖା ଅଛି। ତ ଦେଖିପାରୁଥିବେ, ଆର୍ଟିକଲ୍ ଲେଖା ଅଛି କି ଯୋଗାଣ ମନ୍ତ୍ରୀ ବଡ଼ ସୂଚନା ଦେଇଛନ୍ତି କି ବଢ଼ିଲା eKYC update. ଜାଣନ୍ତୁ କେତେ ତାରିଖ ରହିଛି ୟାର ଲାଷ୍ଟ ଡେଟ୍। ତ eKYC ତ ହେବ, କିନ୍ତୁ ତା ସହିତ ମଧ୍ୟ ଆପଣ ଯେଉଁ ରାସନ୍ କାର୍ଡ଼ ଅଛି, ସେ ରାସନ୍ କାର୍ଡ଼ ମଧ୍ୟ ଆପଣଙ୍କର ଫେରାଇ ଦିଆଯିବ ବୋଲି ରାଜ୍ୟ ସରକାର ନିଜେ ଡିକ୍ଲେୟାର କରିଛନ୍ତି। ତ ଚାଲନ୍ତୁ, ପୁରା ଡିଟେଲ୍ ସହିତ ଭିଡ଼ିଓରେ ଜାଣିବା କିପରି ଆପଣମାନେ ରାସନ୍ କାର୍ଡ଼ ପାଇପାରିବେନି ଆଉ କିପରି ପାଇବେ। ତାପରେ ମୁଁ କହିବି, ଯଦି ଚ୍ୟାନେଲକୁ ନୂଆ ଆସିଛନ୍ତି, ନିଶ୍ଚିତ ଭାବେ ଚ୍ୟାନେଲକୁ ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ତ ଦେଖିପାରୁଥିବେ, ଗଭର୍ଣ୍ଣମେଣ୍ଟ ତରଫରୁ ନୂଆ ଆର୍ଟିକଲ୍ ଆସିଛି। ଏଇ ଆର୍ଟିକଲ୍ ଏଥିରେ ଲେଖା ଅଛି କି ଗଭର୍ଣ୍ଣମେଣ୍ଟ ତରଫରୁ କ'ଣ ଲେଖା ଅଛି ନା ଫ୍ରି ରାସନ ସ୍କାମ୍। କ'ଣ ନା ମାଗଣା ରାସନକୁ ନେବାକୁ ବଡ଼ ଖବର କରିଛନ୍ତି। 20,000ରୁ ଅଧିକ ଫେରେଇଲେଣି ରାସନ୍ କାର୍ଡ଼। ମାନେ ଯେଉଁମାନଙ୍କର ରାସନ୍ କାର୍ଡ଼ ଅଛି, ସେ ଏବେ ରାସନ୍ କାର୍ଡ଼ଟି ଫେରେଇ ଦିଆଯିବ। କିପରି ନା ଦେଖନ୍ତୁ ନା, ଯଦି ଆପଣମାନେ କୌଣସି ଚାରିଚକିଆ ଗାଡ଼ି ଅଛି କି ଆପଣ ଯଦି ଗଭର୍ଣ୍ଣମେଣ୍ଟ ସର୍ଭିସ୍ କରୁଛନ୍ତି, ତ କୌଣସି ଲୋକ ଯଦି 10 ଲକ୍ଷରୁ ଇନକମ୍ ଅଧିକ କରୁଛନ୍ତି, ତାହେଲେ ସେଇମାନଙ୍କ ପାଇଁ ଏବେ ରାସନ୍ କାର୍ଡ଼ ଫେରେଇ ଦିଆଯିବ। ମାନେ ରାଜ୍ୟ ସରକାର ତାଙ୍କର ରାସନ୍ କାର୍ଡ଼କୁ କ୍ୟାନସଲେସନ୍ କରିଦେବେ। ସେମାନେ ଆଉ କୌଣସି ବି ମାଗଣାରେ ଚାଉଳ ପାଇପାରିବେନି କି କୌଣସି ମାଗଣା ସୁବିଧା ସେମାନେ ପାଇପାରିବେ ନାହିଁ ବୋଲି ରାଜ୍ୟ ସରକାର ନିଜେ ଡିକ୍ଲେୟାର କରିଛନ୍ତି। ଆଉ ବାକି ରହିଲେ ଯେଉଁମାନଙ୍କ ତଳେ କାଟାଗୋରୀ ଅଛନ୍ତି, ମାନେ ସେମାନେ ଖାଇପାରୁନାହାନ୍ତି, ସେଇମାନଙ୍କୁ ହିଁ ରାସନ ପ୍ରଦାନ କରାଯିବ। ରାସନ ବଦଳରେ ସେମାନଙ୍କୁ ଚାଉଳ, ଗହମ, ତା ସହିତ ଡାଲି ମଧ୍ୟ ଦିଆଯିବ ବୋଲି ରାଜ୍ୟ ସରକାର ଏବେ ନୂଆ ଡିକ୍ଲେୟାର କରିଛନ୍ତି। ତ ରାସନକୁ ନେଇ ବହୁତ ବଡ଼ ଅପଡ଼େଟ୍ ଗଭର୍ଣ୍ଣମେଣ୍ଟ ତରଫରୁ ଆସିଯାଇଛି। ତ ଏଇ eKYC complete ସରିବା ପରେ ଯେଉଁମାନେ ଯୋଗ୍ୟ ହିତାଧିକାରୀ, ସେମାନେ ନୂଆ ରାସନ କାର୍ଡ଼ ତାଙ୍କୁ ଦିଆଯିବ ଏ ପୁରୁଣା ରାସନ କାର୍ଡ଼କୁ ଫେରେଇକି। ତ ଚାଲନ୍ତୁ, ଆଜି ଏ ଭିଡ଼ିଓ କିପରି ଲାଗିଲା କମେଣ୍ଟ ସେକ୍ସନ୍ ମାଧ୍ୟମରେ ନିହାତି ଭାବେ ଜଣାଇବେ। ରହୁଛି, ଜୟ ଜଗନ୍ନାଥ।